ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ପୂଜା ବୁଲି। ଧନ ମୋହନ ଯାଉଛନ୍ତି ପୂଜା ବୁଲିବାକୁ, ଆପଣମାନେ ବି ଆମ ସାଥିରେ ଆସନ୍ତୁ। ଏଥର ଆମେ ପହଞ୍ଚିଗଲେ ପୂଜା ମଣ୍ଡପ ପାଖରେ। ଦେଖନ୍ତୁ କେତେ ସୁନ୍ଦର ତୋରଣ ବନ୍ଧା ହେଇଛି ମାଙ୍କର। ଚାଲନ୍ତୁ ଯିବା ଏଥର ଭିତରକୁ, ମାଙ୍କୁ ଦର୍ଶନ କରିବେ। ଆପଣ ଦେଖିବେ କିପରି ମା ହେଇଛି। ଦେଖନ୍ତୁ ମା କେତେ ସୁନ୍ଦର ଲାଗୁଛନ୍ତି। ଇଏ ହେଉଛି ଏଣ୍ଡର ହଳଦିଆ ହାଟର ମା ଠାକୁରାଣୀ। ଦେଖିପାରୁଥିବେ ଏଠି କେତେ ଲୋକ ଭିଡ଼ ହୋଇଛନ୍ତି। ସମସ୍ତେ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଏଠି ଗୋଟିଏ ଡେକୋରେଟ ସାଇକେଲ ରଖାହେଇଛି। ଧନ ମୋହନ ସେଠି ଚଢ଼ିକି ବସିଲେଣି। ଏଥର ଚାଲନ୍ତୁ ଯିବା ମାଙ୍କ ପାଖକୁ। ବହୁତ ଭିଡ଼ ହେଇଛି ଏଠି ମାଙ୍କ ପାଖରେ। ମୋ ଧନ ଆମର ମାଙ୍କୁ ପ୍ରଣାମ କରୁଛି। ଚାଲ ଯିବା। ଧନ ଆମର ଯେଉଁ ଧନ ନନାଙ୍କୁ କହୁଛି ସିନ୍ଦୁର ଲଗେଇ ଦିଅ, ପାଦୁକା ଦିଅ। ଏଠି ପାଖରେ ମାଙ୍କର ପ୍ରସାଦ ବିକ୍ରି ହେଉଛି। ଆପଣମାନେ ନେଇକି ପ୍ରସାଦ ମାଙ୍କ ପାଖରେ ଭୋଗ ଲାଗୁ କରିପାରିବେ। ଆପଣ ଏଠି ଦେଖିପାରୁଥିବେ ଏଠି ବହୁତ ଦୋକାନ ବଜାର ରହିଛି। ଆପଣମାନେ ନେଇପାରିବେ। ମୀନା ବଜାର 5 ଟଙ୍କା 10 ଟଙ୍କା ହରେକ ମାଲ ବିକ୍ରି ହେଉଛି। ଏଥର ଚାଲନ୍ତୁ ଯିବା ଆଉ ଏକ ପୂଜା ମଣ୍ଡପକୁ। ବାହାରେ ଦେଖନ୍ତୁ ଏଠି ବହୁତ ଲୋକ ଭିଡ଼ ଅଛନ୍ତି। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ଏଠି। ଆମେ ଆଉ ଏକ ପୂଜା ମଣ୍ଡପ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ଏଠି ମାଙ୍କର ତୋରଣ କେତେ ସୁନ୍ଦର ମନ୍ଦିର ବନ୍ଧା ହେଇଛି। ଏଥର ଚାଲନ୍ତୁ ଯିବା ଭିତରକୁ। ଆମ ପିଲାମାନେ ସବୁ ଆସିଲେଣି। ଇଏ ହେଉଛି ଏଣ୍ଡର ହଳଦିଆ ପୂଜା ମଣ୍ଡପ। ଏଠି ମାଙ୍କର ପୂଜା ପ୍ରସାଦ ମିଳୁଛି। ଧନ ଆସିକି ମାଙ୍କ ପାଖରେ ଏଠି ଫଟୋ ପୋଜ ଦଉଛି, ଫଟୋ ଉଠଉଛି। ଆପଣ ଦେଖିପାରୁଥିବେ ମା କେତେ ସୁନ୍ଦର ଲାଗୁଛନ୍ତି, ମାଙ୍କର ମୂର୍ତ୍ତି। ଆଉ ଏଠି ମାଙ୍କର ସଜା ହେଇଛି କେତେ ସୁନ୍ଦର। ଦେଖନ୍ତୁ ଏଠି ଗୋଟେ ଜିନିଷ ଆପଣ, ମଇଁଷି ଉପରେ ବସିଛି ସିଂହ, ମାଙ୍କର ଗେଟରେ ତିଆରି ହେଇଛି। ଚାଲନ୍ତୁ ଏଥର ଯିବା ଆଉ ଏକ ପୂଜା ମଣ୍ଡପକୁ। ଧନ କହୁଛି ଆଇସ୍କ୍ରିମ୍ ଖାଇବ ବୋଲି। ଚାଲନ୍ତୁ ଯିବା ଆଇସ୍କ୍ରିମ୍ ଖାଇବା। ଦେଖନ୍ତୁ ଧନ ଆଇସ୍କ୍ରିମ୍ ଖୋଜି ଖୋଜି ଯାଇକି ଆଇସ୍କ୍ରିମ୍ ବାଲା ପାଖରେ ପହଞ୍ଚିଲା। ଧନ ଆଇସ୍କ୍ରିମ୍ ମାଗୁଛି, କେଉଁ ଆଇସ୍କ୍ରିମ୍ ନେବ ଧନ?
ଧନର କୋନ୍ ଆଇସ୍କ୍ରିମ୍ ଦରକାର। ଧନ ଆଇସ୍କ୍ରିମ୍ ଖାଉଛି, ତାକୁ ଦେଖିକି ମୋହନ କହୁଛି, ମୋତେ ଆଇସ୍କ୍ରିମ୍ ଦିଅ। ଏଇ ମୋହନ ମାଗୁଛି, ତାକୁ ଦିଏ ଆଇସ୍କ୍ରିମ୍। ମୋହନ ବି ଖାଇବ ଆଇସ୍କ୍ରିମ୍। ଇଏ କେଉଁ ଫ୍ଲେଭର ଆଇସ୍କ୍ରିମ୍, ଆପଣମାନେ ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋହନ ଆଇସ୍କ୍ରିମ୍ ଖାଇବ କହୁଛି, ତା ଦିଦି ତାକୁ ଦଉନି, ଭଣ୍ଡଉଛି ତାକୁ। ତ ଚାଲନ୍ତୁ ଯିବା ଆଉ ଏକ ପୂଜା ମଣ୍ଡପକୁ। ଏ ତ ପୂଜା ମଣ୍ଡପ ତ ନୁହଁ, ଏ ହେଲା ମାଆଙ୍କର ପୀଠ। ଚାଲନ୍ତୁ ଦେଖିବେ ଏଠି କେତେ ସୁନ୍ଦର ମାଆଙ୍କର ମୂର୍ତ୍ତି ପୀଠରେ ଅଛି। ଚାଲନ୍ତୁ ଏଥର ଯିବା ଆମେ ଆଉ ଏକ ପୂଜା ମଣ୍ଡପକୁ। ଆମେ ପହଞ୍ଚିଗଲୁ ମାଆଙ୍କର ପୀଠରେ। ଇଏ ହେଉଛି ପୀଠ ମାଆଙ୍କର। ଇଏ ହେଉଛି ଅଢ଼ଙ୍ଗ ମଠ। ଦେଖିପାରୁଥିବେ, ଏଠି ମାଆଙ୍କର ଗୀତ ବଜା ଚାଲିଛି। ମେଲୋଡ଼ି ପ୍ରୋଗ୍ରାମ ମାଆଙ୍କର ହେଉଛି। ଆଜ୍ଞା, ମା ଏଠି ଛୋଟ ମାଟି ଚାଳିଆ ଘରେ ରହୁଥିଲେ, ସେଠି ମାଆଙ୍କର ପୂଜା ହେଉଥିଲା। ବର୍ତ୍ତମାନ ମାଆଙ୍କର ମନ୍ଦିର ତୋଳା ହେଇଯାଇଛି। ଆପଣମାନେ ଆସିଲେ ସେଠି ମାଆଙ୍କୁ ଦର୍ଶନ କରିପାରିବେ, ପୂଜା କରିପାରିବେ। ଇଏ ମାଆଙ୍କର ପୀଠ। ମାଆଙ୍କୁ ଦର୍ଶନ କରନ୍ତୁ। ଏ ମାଆଙ୍କର ମନ୍ଦିର ଦେଖିପାରୁଥିବେ, ଏଠି କେତେ ସୁନ୍ଦର ମାଆଙ୍କର ମୂର୍ତ୍ତି ଦେଖିପାରୁଥିବେ। ମା ବୈଷ୍ଣବୀ ଦେବୀ ପରି ଦେଖାଯାଉଛି। ଏଠି ମାଆଙ୍କର ସବୁବେଳେ ପୂଜା, କାରଣ ଏ ମନ୍ଦିର। ଏବେ ମାଆଙ୍କର ପୂଜା ଚାଲିଛି, ନବରାତ୍ରି ପୂଜା, ଷୋଳ ପୂଜା ମାଆଙ୍କର ଏଠି ହୁଏ। ଆପଣମାନେ ଏଠି ଆସିକି ଦର୍ଶନ କରିପାରିବେ। ଏ ଜାଗାରେ ମାଆଙ୍କୁ କିଛି କିଛି ସାହାଯ୍ୟ କଲେ ଆଉ ଟିକେ ମାଆଙ୍କର ଭଲ ଆଗକୁ ଭଲ ସୁବିଧା ହୁଅନ୍ତା। ଚାଲନ୍ତୁ ଯିବା ଆଉ ଏକ ପୂଜା ମଣ୍ଡପକୁ, କାରଣ ବହୁତ ଡେରି ହେଇଗଲାଣି। ଆଉ ଏକ ପୂଜା ମଣ୍ଡପକୁ ଯିବା। ମାଆଙ୍କୁ ଦେଖିପାରୁଥିବେ, କେତେ ସୁନ୍ଦର ମା। ମା ତ କରୁଣାମୟୀ। ଆମେ ପହଞ୍ଚିଗଲୁ ଆଉ ଏକ ପୂଜା ମଣ୍ଡପରେ। ଚାଲନ୍ତୁ ଯିବା ଭିତରକୁ। ଏଠି ମା କେତେ ସୁନ୍ଦର ରୂପରେ ଅଛନ୍ତି, ଆପଣମାନେ ଦେଖିବେ, ଆମେ ବି ଦେଖିବୁ। ଏଠି ଏ ସବୁଠୁ ଆମ ଏରିଆର ସବୁଠୁ ବଡ଼ ଠାକୁରାଣୀ, କାରଣ ମାଆଙ୍କର ଏଠି ବହୁତ ଦୋକାନ ବଜାର ଏଠି ପଡ଼େ, ଯାତ୍ରା ବି ଲାଗେ। ମା ଷଷ୍ଠୀ ପୂଜା ପାଖରୁ ମା ଏଠି ପୂଜା ପାଆନ୍ତି। ସେଇଦିନଠୁ ଯାତ୍ରା ଆରମ୍ଭ ହୁଏ। 5-6 ଦିନ ଏଠି ଯାତ୍ରା ହୁଏ ଏବଂ ବିଭିନ୍ନ ପ୍ରକାର ଦୋକାନ ବଜାର ଏଠି ଲାଗେ, ମେଳା ଲାଗେ। ଇଏ ହେଉଛି ମା ବିଂଶ ପୂଜା। ତାଙ୍କର 20 ହାତ ଆପଣମାନେ ଦେଖିପାରୁଥିବେ। ପେଣ୍ଡାଲଟି କେତେ ସୁନ୍ଦର ହେଇଛି। ଏଠି ମାଙ୍କର ଯାତ୍ରା ପେଣ୍ଡାଲ ବି ଅଛି। ଦେଖନ୍ତୁ, ଏଠି ମାଙ୍କ ଯାତ୍ରା ପେଣ୍ଡାଲ।
ମାଆଙ୍କର ଦର୍ଶନ କଲୁ। ଏଥର ଚାଲ ଆମେ ଘରକୁ ଯିବା। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।